ରାଜ୍ୟସଭା ନିର୍ବାଚନରେ ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରିଥିବା ୮ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହେବା ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଏହାକୁ ନେଇ ବିଜେଡି ଉପରେ ବର୍ଷିଛନ୍ତି ନିଲମ୍ବିତ ହୋଇଥିବା ବିଧାୟକମାନେ। ସେପଟେ ରୁଷ ଗସ୍ତରେ ପୁଟିନ ମନ୍ତ୍ର ପାଇଲେ ଇରାନ ବୈଦେଶିକ ମନ୍ତ୍ରୀ। ଗୋଟିଏ ପଟେ ରୁଷ ଏବଂ ଇରାନ ମଧ୍ୟରେ ବନ୍ଧୁତା ବଢ଼ୁଥିବା ବେଳେ ଅନ୍ୟପଟେ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଛି ଅଙ୍କକଷା। ଏହାରି ମଧ୍ୟରେ ଆମେରିକାର ଗୋଡ଼ ଟାଣିଛନ୍ତି ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଇରାନରେ ଯୁଦ୍ଧ ଆରମ୍ଭ କରି ଆମେରିକା ଫସିଯାଇଥିବା ସେ କହିଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିବାକୁ ପ୍ରୟାସ କରିବା କଥା ଏବେ ତାଙ୍କ ସିକ୍ୟୁରିଟି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଆସୋସିଏସନ ଡିନରରେ ସଶସ୍ତ୍ର ଆକ୍ରମଣକାରୀ ପଶିବା ଘଟଣା ସୁରକ୍ଷା ଏଜେନ୍ସିଗୁଡ଼ିକର ନିଦ ହଜାଇ ଦେଇଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନେତା ନୀତି ରାଜନୀତି। ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟକଙ୍କ କ୍ରସଭୋଟିଂକୁ ସହଜରେ ଗ୍ରହଣ କରିପାରିନଥିଲେ ଦଳର ମୁଣ୍ଡିଆଳମାନେ। ତେବେ ଦଳର ନିର୍ଦ୍ଦେଶ ଅମାନ୍ୟ କରିଥିବା ବିଧାୟକମାନଙ୍କୁ ସସ୍ପେଣ୍ଡ କରି ବସିଯାଇଥିଲେ। ଶୁଣାଯାଉଥିଲା, ସୁପ୍ରିମୋଙ୍କ ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିନାହିଁ। ବେଶ୍ କିଛି ଦିନର ଅଙ୍କକଷା ପରେ ଆକ୍ସନ ମୋଡ୍‌କୁ ଆସିଛି ଦଳ। ୪୨ ଦିନପରେ ୮ ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଦାଖଲ ହେଲା ପିଟିସନ। ଖାଲି ସେତିକି ନୁହେଁ, ବିଜେଡିରୁ ନିଲମ୍ବିତ କିଛି ବିଧାୟକ ମଧ୍ୟ ବାଚସ୍ପତିଙ୍କୁ ଭେଟିଛନ୍ତି। ଏହାକୁ ନେଇ ରାଜନୀତି ହୋଇଯାଇଛି ସରଗରମ। ବିଜେଡି-ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ଚାଲିଛି ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ପଢ଼ାଉଛନ୍ତି ଆଇନର ପାଠ। ହେଲେ ଏହି ନିଲମ୍ବନ ଲଢ଼େଇରେ କିଏ ଜିତିବ, ତାହା ଦେଖିବା ବାକି ରହିଲା। କ୍ରସଭୋଟିଂ ଏବଂ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗରେ ୮ ଜଣ ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଜୋରଦାର ଦାବି କରିଛି ବିଜେଡି, ଯାହାକୁ ନେଇ ଥଣ୍ଡା ପଡ଼ିଯାଇଥିବା ଓଡ଼ିଶା ରାଜନୀତିରେ ପୁଣି ଥରେ ସୃଷ୍ଟି ହୋଇଛି ହଟଚମଟ। ରାଜ୍ୟସଭା ନିର୍ବାଚନରେ ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରିଥିବା ଏବଂ ଦଳ ବିରୋଧରେ ଗଣମାଧ୍ୟମରେ ମନ୍ତବ୍ୟ ଦେବା ଅଭିଯୋଗ କରି ୮ ଜଣ ବିଧାୟକଙ୍କ ବିରୋଧରେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କଅଁର, ସୁବାସିନୀ ଜେନା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଏବଂ ରମାକାନ୍ତ ଭୋଇଙ୍କ ବିରୋଧରେ ପୃଥକ ପୃଥକ ୮ଟି ପିଟିସନ ଦାଖଲ କରାଯାଇଛି। ବିଜେଡିର କହିବା କଥା, ଏହି ବିଧାୟକମାନେ ସ୍ୱେଚ୍ଛାକୃତ ଭାବେ ଦଳୀୟ ଆଦର୍ଶରୁ ଓହରି ଯାଇଛନ୍ତି। ଦଳ ପକ୍ଷରୁ ହିମାଚଳ ପ୍ରଦେଶ ଏବଂ ଶରଦ ଯାଦବଙ୍କ ମାମଲାର ଉଦାହରଣ ଦିଆଯାଇ ସଭ୍ୟପଦ ରଦ୍ଦ ପାଇଁ ଯୁକ୍ତି ବଢ଼ାଯାଇଛି। ଅନ୍ୟପଟେ ନିଲମ୍ବିତ ବିଧାୟକମାନେ ବିଜେଡି ଉପରେ ବର୍ଷିଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ କାର୍ଯ୍ୟକାରୀ ହୁଏ ନାହିଁ, ତେଣୁ ଏହି କାର୍ଯ୍ୟାନୁଷ୍ଠାନ ବେଆଇନ। ସେ ଅଭିଯୋଗ କରିଛନ୍ତି, ଭିକେ ପାଣ୍ଡିଆନଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରିବାକୁ ଏହା ଏକ ପ୍ରକାରର ଚାବୁକ ମାଡ଼ ଶାସନ।
ଏହା ସାମ୍ବିଧାନିକ ଅଧିକାର, ସେ ଅନୁସାରେ ମୁଁ ମୋର ମତ ସାବ୍ୟସ୍ତ କରିଛି। ମୋ ବିରୁଦ୍ଧରେ କୌଣସି କଡ଼ା ଆଭିମୁଖ୍ୟ ବିଜୁ ଜନତା ଦଳ ଗ୍ରହଣ କରୁନି। ବିଜୁ ଜନତା ଦଳ ଆଭିମୁଖ୍ୟ ଗ୍ରହଣ କରୁଛି ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି। ଜନ୍ମା ଯାଇପାରିବ, କାହିଁକିନା ବିଜେଡ଼ିର ତ ଇମୋସନ୍ ଆଉ ରିଲେସନ୍ର କିଛି ମହତ୍ତ୍ୱ ଆଉ ଗୁରୁତ୍ୱ ନାହିଁ। ସେଥିପାଇଁ ଡର କେମିତି କରାଯାଇପାରିବ, ଚାବୁକ ମାରିକି ଯେଉଁ ଶାସନ କରାଯାଏ, ସେଇ ଚାବୁକ ମାରିକି ଶାସନ କରିବା ପାଇଁ ଇଏ ଗୋଟେ କେବଳ ସେଇ ଘଟଣାର ଗୋଟେ ଅଂଶବିଶେଷ ବୋଲି ଭାବୁଛି।
ସେହିପରି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ବିଜେଡିର ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି।
ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି, ଯଦି ଆମେ ଅଦରକାରୀ ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ରାଜ୍ୟସଭା ଭୋଟିଂରେ ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ତ ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି।
ରାଜ୍ୟସଭା ନିର୍ବାଚନରେ ଦଳୀୟ ନିର୍ଦ୍ଦେଶକୁ ଖାତିର କରିନଥିବା ବିଧାୟିକା ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ମଧ୍ୟ ପୂର୍ବରୁ ଆବେଦନ କରିସାରିଛି।
ବାଚସ୍ପତି ନିଷ୍ପତ୍ତି ନେବାରେ ବିଳମ୍ବ କଲେ ଆଇନର ସହାୟତା ନେବାକୁ ଚେତାବନୀ ଦେଇଛି ବିରୋଧୀ ଦଳ।
ସ୍ପିକର କହିଥିଲେ 3 ମାସ ସମୟ ଦିଅନ୍ତୁ, ତାର 3 ମାସ ଟାଇମ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ବୋଲି କହିଥିଲେ। ଆମେ ବି ସ୍ପିକରଙ୍କୁ କହିଛୁ ଯେ ଆପଣ ନ ବାହାର କରେଇଲେ, ତାଙ୍କ ପଦକୁ ରଦ୍ଦ ନ କଲେ ଆମେ କୋର୍ଟକୁ ଯିବୁ, କୋର୍ଟର ଆଶ୍ରୟ ନେବୁ ବୋଲି କହିଛୁ। ଅପେକ୍ଷା କରନ୍ତୁ କୋଉ ହିସାବରେ ତାଙ୍କେ ବହିଷ୍କାର ହେଉଛନ୍ତି।
ସେପଟେ ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାର୍ଯ୍ୟକାରୀ ହୁଏ ନାହିଁ।
ଭୋଟ କ୍ଷେତ୍ରରେ ଯେହେତୁ ଦଳୀୟ ହ୍ୱିପ୍ ଜାରି କରାଯାଇପାରିବ ନାହିଁ, କନସାଇନ୍ସ ଭୋଟ ବା ତାଙ୍କର ବିବେକ ଅନୁସାରେ ସେମାନେ ଭୋଟ ଦେବେ। ରାଜ୍ୟସଭା ନିର୍ବାଚନରେ ଯଦିଓ ଦଳୀୟ ନିଷ୍ପତ୍ତିକୁ ବିଧାୟକମାନେ ଉଲ୍ଲଂଘନ କରିଥାନ୍ତି, ତାହେଲେ ସଭ୍ୟପଦ ରଦ୍ଦ ପାଇଁ ଡାଇରେକ୍ଟ କୋର୍ଟକୁ ଯାଇ ହେବ ନାହିଁ ଯେପର୍ଯ୍ୟନ୍ତ ବାଚସ୍ପତି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ କିଛି 10th ସିଡ୍ୟୁଲରେ ନାହିଁ।
ତେବେ ଏହି ପ୍ରସଙ୍ଗ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼କୁ ନେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବର୍ତ୍ତମାନ ସମସ୍ତଙ୍କ ନଜର ବାଚସ୍ପତିଙ୍କ ନିଷ୍ପତ୍ତି।